ସମୁଦ୍ରରେ ଭାରତର ବାହୁ।
ନବୀନ ନିବାସରେ ବିଜେଡିର ବରିଷ୍ଠ ନେତା। ବିଜେଡି ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନେତା। ସେପଟେ 2024 ପ୍ଲାନ୍ ପାଇଁ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଭାରୀ ଚେଲ୍ଲା କୁମାରଙ୍କ ସହ ବରିଷ୍ଠ ନେତା ବୈଠକରେ ସାମିଲ।
ନବରଙ୍ଗପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବରଙ୍ଗପୁର କଲେଜର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। ହୀରାଖଣ୍ଡ ଏକ୍ସପ୍ରେସରେ ଯାଇ କୋରାପୁଟ ଷ୍ଟେସନରେ ପହଞ୍ଚିବା ପରେ ଦିଆଗଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା।
ବେକରେ ରସି ଲଗାଇ ଏସ୍ଆଇଙ୍କ ଆତ୍ମହତ୍ୟା। ବାରଙ୍ଗ ଥାନା ଏସ୍ଆଇ ଅଶୋକ ପ୍ରଧାନଙ୍କ ଝୁଲନ୍ତା ମୃତଦେହ ନନ୍ଦନକାନନ ପଦାସାହି ସ୍ଥିତ ଘରୁ ଉଦ୍ଧାର। ମୃତ୍ୟୁର କାରଣ ସ୍ପଷ୍ଟ, ପୋଲିସର ତନାଘନା ଜାରି।
କଟକ ଟାଙ୍ଗୀରେ ଭଙ୍ଗାଗଲା କୁକୁଡ଼ା ଫାର୍ମରେ ଚାଲିଥିବା ନକଲି ମଦ କାରଖାନା। କୁକୁଡ଼ା ଫାର୍ମରେ କାରଖାନା ବସାଇ ପ୍ରସ୍ତୁତ ହେଉଥିଲା ନାମୀଦାମୀ ବ୍ରାଣ୍ଡର ନକଲି ମଦ। ବୁଲଡୋଜର ଲଗାଇ ଭଙ୍ଗାଗଲା କାରଖାନା।
ଚଟ୍ଟଗ୍ରାମ ଟେଷ୍ଟରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। 188 ରନ୍ରେ ବାଂଲାଦେଶକୁ ହରାଇଲା ଟିମ୍ ଇଣ୍ଡିଆ। 513 ରନ୍ ଟାର୍ଗେଟର ପିଛା କରି ବାଂଲାଦେଶ 324 ରନ୍ରେ ଅଲ୍ ଆଉଟ୍। ସିରିଜରେ ଭାରତ 1-0ରେ ଆଗୁଆ।